ଅନଲାଇନ୍ ପ୍ରେମ କରି ଘଣା ପେଲିଲେ ପ୍ରେମିକ ଓ ପ୍ରେମିକା। ଗାଡ଼ି ଭିତରେ ଚାଲିଥିଲା ରାସଲୀଳା। ଧରା ପଡ଼ି ଧୁମ୍ ଛେଚା ଖାଇଲେ ଦୁଇ ଯୁଗଳ ପ୍ରେମୀ। ମୋବାଇଲରୁ ଆରମ୍ଭ ହେଲା ପ୍ରେମ। ପ୍ରେମ ଏତେ ବାଟ ଆଗେଇ ନେଲା ଯେ ଶେଷରେ ରାସ୍ତାରେ ଗାଡ଼ି ଭିତରେ ଚାଲିଥିଲା ରାସଲୀଳା। ଆଉ ସେହି ଜାଗାରେ ଆସି ପହଞ୍ଚିଲେ ଘରଣୀ। ଆଉ ତାପରେ ଯାହା ହେଲା ଦେଖ ସବୁ ଆଶ୍ଚର୍ଯ୍ୟ ଘଟଣାକୁ ଜଣାପଡ଼ିଯାଏ। ଗନ୍ଦିଆ ଥାନା ଅନ୍ତର୍ଗତ ଚିରୁଲେଇ ଗ୍ରାମର ପ୍ରେମିକ ପ୍ରବର ରମେଶ ବେହେରା, ଭୁବନ ଥାନା ଅନ୍ତର୍ଗତ ଗୋଡ଼ା କାଶୀପୁର ଗ୍ରାମର ସ୍ୱର୍ଗତ ପ୍ରସନ୍ନ ନାୟକ ପତ୍ନୀ ସଙ୍ଗୀତା ନାୟକ ମଧ୍ୟରେ ମୋବାଇଲ ମାଧ୍ୟମରେ ଅନଲାଇନ୍ ପ୍ରେମ ଆରମ୍ଭ ହୋଇଥିଲା। ଏହି ପ୍ରେମ ସାଗରରେ ଉବୁଟୁବୁ ହୋଇ ରମେଶ ତାର ଗାଡ଼ି ମଟର ସବୁ ବିକ୍ରି କରି ପ୍ରେମରେ ମଜ୍ଜି ଯାଇଥିଲେ। ସନ୍ଦେହ ହେବାରୁ ରମେଶର ପତ୍ନୀ ସାରି ବେହେରା ଘଟଣା ସମ୍ପର୍କରେ ପଚାରିବା ଫଳରେ ମିଷ୍ଟର ପ୍ରେମିକ ଶିରୋମଣି ତାଙ୍କୁ ମାରପିଟ କରେ ବୋଲି ବି ବାରମ୍ବାର ଅଭିଯୋଗ କରୁଥିଲା। ରମେଶର ପତ୍ନୀ ସାରି ବେହେରାଙ୍କ ଯୋଜନାବଦ୍ଧ ଭାବରେ ଥାନା ବାବୁ ଡାକୁଛନ୍ତି ଆସ କହିବାରୁ ରମେଶ ବେହେରା ପ୍ରେମିକ ସାଥୀ ହୋଇ ଥାନାକୁ ଆସିଥିଲେ। ପୂର୍ବରୁ ସଜାଗ ହୋଇ ରହିଥିବା ସାରି ତାର ସ୍ୱାମୀ ପ୍ରେମିକାକୁ ଜୋତାରେ ପିଟି ଚାଲିଥିଲା। ପରେ ଘଟଣାସ୍ଥଳରେ ଗନ୍ଦିଆ ଥାନା ଅଧିକାରୀ ଶାନ୍ତନୁ କୁମାର ପ୍ରଧାନ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ଅଭିଯୋଗ ହୋଇଛି।
ତମ କେତେ ସ୍ତ୍ରୀ ଅଛି, ତମ ସାଙ୍ଗେ କେମିତି ଯାଇଥିଲ?
ମୁଁ ସେଇଟା ତାଙ୍କୁ ବୁଝେଇଲି। ସିଏ କହିଲେ, ଯଦି ତୁ ଆଜି ନ ଯିବୁ ତାହେଲେ ମୁଁ ଏଇଠି ମରିଯିବି।
ତମର କେତେ ଦିନ ହେଲା ଏଫଆଇଆର ଚାଲିଥିଲା?
ଅନଲାଇନରେ କଥା ହଉଥିଲୁ।
କୋଉଠୁ ଦେଖା ହେଲା କହିଲ ତାଙ୍କ ସାଙ୍ଗରେ ତମର?
ଦେଖା ହେଇନାହିଁ।
ଅନଲାଇନରେ ଦେଖା ଦେଖି।
କେତେ ଦିନ ହେଲା ଫୋନରେ କଥା ହଉଥିଲ?
6-7 ମାସ ହେଲା।
6-7 ହେଲା। କେବେ ଘର ଛାଡିକି ଆସିଲ?
15 ଦିନ ଖଣ୍ଡେ, 20-15 ଦିନ।
15 ଦିନ କୋଉଠି ରହୁଥିଲ?
କୋଣାର୍କରେ।
କଣ କଥା ହେଇକି ଯାଇଥିଲ ତମେ?
ନା, ସେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଣ ନାଗାନୁଗି ହେଇଥିଲା ମୁଁ ଜାଣିନି।
ଜାଣିନ, ତମେ କେମିତି ଗଲ ତାଙ୍କ ସାଙ୍ଗରେ?
ମୁଁ ତାଙ୍କୁ କହିଲି, ଏ ଭୁଲ କାମ କରିବେନି। ସିଏ କହିଲେ, ଯଦି ନ ଯିବୁ ମୁଁ ଏଇଠି ଆଜି ମରିବି।
ଭଦ୍ରକରୁ ସୀତାକାନ୍ତ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.